ର୍ୟାଗିଂରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପାଇଁ ଆଜି ଓଡ଼ିଶା ଆସୁଛି ବିଶାଖାପାଟଣା ପୋଲିସ। ଏହି ଘଟଣାର ତଦନ୍ତ ଭାର ନେଇଛି ପିଏମ୍ ପାଲେମା ଥାନା। ପିଏମ୍ ପାଲେମା ଥାନା ଆଇଆଇସିଙ୍କ ନେତୃତ୍ୱରେ 4 ଜଣିଆ ତଦନ୍ତକାରୀ ଦଳ ଆଜି ଓଡ଼ିଶା ଆସିବ। ଟିମ୍ ପ୍ରଥମେ ମୃତ ଛାତ୍ର ଶ୍ରେୟସଙ୍କ ବାପାଙ୍କୁ ଭେଟିବେ, ପରେ ଶ୍ରେୟସ ଚିକିତ୍ସିତ ହେଉଥିବା ରାଉରକେଲା ଓ ଭୁବନେଶ୍ୱର ହସ୍ପିଟାଲ ଯାଇ ଛାନଭିନ କରିବେ। ବିଶାଖାପାଟଣାମ ଚୈତନ୍ୟ ସ୍କୁଲର ଏକାଦଶ ଶ୍ରେଣୀର ଛାତ୍ର ଥିଲେ ସମ୍ବଲପୁର ଗଡ଼ପୋଷର ଶ୍ରେୟସ। ରାଗିଂ ଯୋଗୁଁ ଗତ 7 ତାରିଖରେ ସମ୍ବଲପୁର ଜିଲ୍ଲା ଗଡ଼ପୋଷର ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣା ସମ୍ପର୍କରେ ଶ୍ରେୟସ କଲେଜର ସହକାରୀ ଅଧ୍ୟକ୍ଷ କେ ଲକ୍ଷ୍ମଣ ରାୟଙ୍କୁ ଜଣାଇଥିଲେ। ତେବେ ଅଭିଯୁକ୍ତଙ୍କ ବିରୋଧରେ କୌଣସି ପଦକ୍ଷେପ ନେବା ବଦଳରେ ଛୁଟି ନେଇ ତାଙ୍କୁ ଘରକୁ ପଳାଇବା ପାଇଁ ପରାମର୍ଶ ଦେଇଥିଲେ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ ପୂର୍ବାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ 8 ତାରିଖରେ ବିଶାଖାପଟନମ ଯାଇ ତଦନ୍ତ କରିଥିଲା ସମ୍ବଲପୁର ପୋଲିସର ସ୍ୱତନ୍ତ୍ର ଟିମ୍।